ଫ୍ରେଣ୍ଡସ୍, ଚାଇନା ନିଜ ଦେଶର ଅସଲ ସ୍ଥିତି ବିଷୟରେ କାହାକୁ ବି ଜଣାଏ ନାହିଁ। ଏମିତି ପରିସ୍ଥିତିରେ ଚୀନ କରୋନା ଭାଇରସରେ ହେଇଥିବା ମୃତ୍ୟୁ ସଂଖ୍ୟାକୁ ମଧ୍ୟ ଲୁଚେଇବାକୁ ଚାହୁଁଛି। କିଛି ଦିନ ପୂର୍ବରୁ ଚୀନ ଉପରୁ ନିଆଯାଇଥିବା ସାଟେଲାଇଟ୍ ପିକ୍ଚରରେ ଏହି ଭୟଙ୍କର ସତ୍ୟ ଉଜାଗର ହୋଇଯାଇଛି। ଚୀନରୁ ନିଆଯାଇଥିବା ସାଟେଲାଇଟ୍ ପିକ୍ଚର ଅନୁସାରେ ଏହି ଦେଶରେ କରୋନା ଭାଇରସରେ ମୃତ୍ୟୁ ହୋଇଥିବା ଲୋକଙ୍କ ସଂଖ୍ୟା କମ୍ ଦେଖାଇବା ପାଇଁ ରାତାରାତି ଶବକୁ ଜଳାଯାଉଥିଲା। କରୋନା ଭାଇରସ ଯୋଗୁଁ ସମଗ୍ର ପୃଥିବୀର ଅର୍ଥବ୍ୟବସ୍ଥା ଏକ ପ୍ରକାର ଭୁଶୁଡ଼ି ପଡ଼ିଛି। ସଂକ୍ରମଣ ଯୋଗୁଁ ବର୍ତ୍ତମାନ 28,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଛି ଏବଂ 5 ଲକ୍ଷରୁ ଅଧିକ ଲୋକଙ୍କୁ କରୋନା ଭାଇରସ ଆଟାକ୍ କରିସାରିଛି। ଚୀନ ଉପରେ ଏହି ଆରୋପ ଲଗାଯାଇଛି ଯେ ଚୀନ ମୃତ୍ୟୁ ସଂଖ୍ୟାକୁ ଲୁଚାଉଛି, କିନ୍ତୁ କୁହାଯାଏ ଯେ ସତ୍ୟକୁ ଲୁଚାଇଲେ ମଧ୍ୟ ଏହା ଲୁଚି ନଥାଏ, କୌଣସି ନା କୌଣସି ଉପାୟରେ ବାହାରକୁ ଚାଲିଆସେ। ଚୀନର ଯେଉଁ ଅସଲ ମୃତ୍ୟୁ ସଂଖ୍ୟା ହେଇଛି, ଚୀନ ଏହା ବିଷୟରେ କାହାକୁ ବି ଜଣାଉନି। ଚୀନ ସରକାରର ଅଫିସିଆଲ ରିପୋର୍ଟ ଅନୁସାରେ ମାତ୍ର 4000 ଲୋକଙ୍କର ମୃତ୍ୟୁ ଘଟିଛି, ଯାହାକି ଚୀନ ଭଳି ଘନ ଜନବହୁଳ ଦେଶ ପାଇଁ ବହୁତ କମ୍ ଅଟେ। କିଛି ପ୍ରାଇଭେଟ୍ ସୋର୍ସରୁ ଆସିଥିବା ତଥ୍ୟ ଅନୁସାରେ ଚୀନରେ 1 କୋଟି 50 ଲକ୍ଷ ଲୋକଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ଚୀନରେ କମ୍ୟୁନିଷ୍ଟ ଏକଛତ୍ରବାଦୀ ଶାସନ ଚାଲିଛି ଏବଂ ଏଥିପାଇଁ ଲୋକମାନଙ୍କ ଠାରୁ ବିରୋଧର ସମ୍ମୁଖୀନ ନ କରିବା ପାଇଁ ଏହି କେସ୍କୁ ଚପେଇ ଦେବା ପାଇଁ ଚେଷ୍ଟା ଚାଲିଛି। ଏହା ସହିତ ଚୀନର ଲୋକମାନେ ଯେମିତି ଭାବରେ ନିରୀହ ଜଙ୍ଗଲୀ ପଶୁମାନଙ୍କୁ ମାରି ଖାଉଛନ୍ତି, ଏହାର ପ୍ରଭାବ ସାରା ଦୁନିଆରେ ଦେଖାଯାଇଛି। ଏହି ଡାଟା କେମିତି ମିଳିଛି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବାକୁ ଯାଉଛି। ଆମ ଭାରତରେ ମୋବାଇଲ ସିମ୍ ମାର୍କେଟ ଉପରେ ବହୁତ ବଡ଼ କମ୍ପାନୀମାନଙ୍କର ରାଜ ଚାଲିଛି। ଏହି କମ୍ପାନୀ ଗୁଡ଼ିକ ହେଲେ ଜିଓ, ଏୟାରଟେଲ୍, ଭୋଡ଼ାଫୋନ୍ ଏବଂ ଆଇଡ଼ିଆ। ସେମିତି ଚୀନରେ ମୁଖ୍ୟତଃ ତିନିଟି ମୁଖ୍ୟ ମୋବାଇଲ ସିମ୍ କମ୍ପାନୀ ରହିଛି। ଏହି ମୋବାଇଲ କମ୍ପାନୀ ଗୁଡ଼ିକର ଡାଟା ଅନୁସାରେ ଜାନୁଆରୀ 20 ପୂର୍ବରୁ ଏହାର ଗ୍ରାହକଙ୍କ ସଂଖ୍ୟାରେ ବୃଦ୍ଧି ଘଟୁଥିଲା, କିନ୍ତୁ ଜାନୁଆରୀ 20 ପରଠାରୁ 1 କୋଟି 50 ଲକ୍ଷ ଆକ୍ଟିଭ୍ ୟୁଜର୍ ଗାୟବ ହୋଇଯାଇଛନ୍ତି। ଏତେ ସଂଖ୍ୟାରେ ଲୋକ ଯିଏ ରେଗୁଲାର ଏହି ମୋବାଇଲ ନେଟୱାର୍କକୁ ୟୁଜ୍ କରୁଥିଲେ, ତ ସେମାନେ ଗଲେ କୁଆଡ଼େ? ଏହି ପ୍ରଶ୍ନ ବର୍ତ୍ତମାନ ସବୁ ଲୋକଙ୍କ ମନରେ ଉଙ୍କି ମାରୁଛି। ତା ସହିତ ଅନ୍ୟ କିଛି ପ୍ରାଇଭେଟ୍ ସୋର୍ସ ଅନୁସାରେ ହୁଆନ ସହର ଏବଂ ଆଖପାଖ ଅଧିକ ସହରର ବହୁତ ଗୁଡ଼ିଏ ବିଲ୍ଡିଂରେ ରାତ୍ରି ସମୟରେ ଆଉ ଲାଇଟ୍ ଜଳୁନାହିଁ। ଯେଉଁ ବିଲ୍ଡିଂ ଗୁଡ଼ିକରେ ଏବେ ଲାଇଟ୍ ଜଳୁନାହିଁ, ସେହି ବିଲ୍ଡିଂ ଗୁଡ଼ିକରେ କରୋନା ପୂର୍ବରୁ ଲାଇଟ୍ ଜଳୁଥିଲା। ଯେଉଁ ପ୍ରାଇଭେଟ୍ ସୋର୍ସରୁ ଏହି ଖବର ସାମ୍ନାକୁ ଆସିଛି, ତ ସେମାନଙ୍କର କହିବା ଅନୁସାରେ ଏହି 1 କୋଟି 50 ଲକ୍ଷ ଲୋକମାନଙ୍କ ମଧ୍ୟରୁ ବହୁତ ଗୁଡ଼ିଏ ଲୋକ ଏ ଦୁନିଆରେ ଏବେ ଆଉ ନାହାନ୍ତି। ଏମିତିକି ଆମେରିକାର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କରୋନା ଭାଇରସ ପାଇଁ ଚୀନକୁ ଦାୟୀ କରିଛନ୍ତି। ଟ୍ରମ୍ପଙ୍କ କହିବା ଅନୁସାରେ ଚାଇନା କରୋନା ଭାଇରସ ବିଷୟରେ ଠିକ୍ ଡାଟା ଦୁନିଆକୁ ଦେଲା ନାହିଁ, ଯାହାଫଳରେ ଅନ୍ୟ ଦେଶର ଲୋକମାନେ ବହୁ ସଂଖ୍ୟାରେ ମୃତ୍ୟୁବରଣ କଲେ। ଫ୍ରେଣ୍ଡସ୍, ଚୀନ ବିଷୟରେ ଆପଣଙ୍କର କ'ଣ ମତ ରହିଛି, ଭିଡ଼ିଓର କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ତା ସହିତ କରୋନା ଭାଇରସ ବିଷୟରେ ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।